ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି।
ଶାନ୍ତି।
ହଁ।
ଶାନ୍ତି ମୋ।
ହଁ ମ।
ଏଇଠି ହେଲି।
ଅତି ଭକ୍ତି ଚୋରର ଲକ୍ଷଣ।
ଜାଣିଛି।
ଆଲୋ ଝିଅ, ହାତ ମାରି ଦେଇ କଣ ହେଲୁ?
ତାର ଓଳିକି ହେଲି।
କାହିଁକି ଦି ଓଳିକି ହେଲୁନୁ?
ମୋ ବୋଉ ପରେ ମତେ ଶିଖେଇନି।
ବାପା ଗଲୁ ଶିଖିଥାନ୍ତା।
ବାପା ବାଲା ଟିପ ବସା ଶିଖେଇବେ କେମିତି?
ଖାନଦାନ ଟିପ ବାଲା।
ନାଇଁ ଶାନ୍ତି।
ଆଉ
ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ ସାନ୍ତକୁ ଆସି ଦଣ୍ଡ ମତେ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, କାନ୍ଧରେ ଭେନିଟି, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଯାଉଛି ନି ହଉନି।
ନାନୀଙ୍କ ହାଟକୁ।
ନାଇଁ, ଜଗଡ଼ିକା ତ ଘରକୁ। ଏଇଠି ଶାନ୍ତି।
ହଁ।
କଣ ମତେ ଚିହ୍ନି ପାରୁନାହାନ୍ତି?
କଣଟେ?
ମତେ ଚିହ୍ନି ପାରୁନାହାନ୍ତି।
ଆ ତୁ କହୁନୁ ଟିକେ, ତୁ କିଏ?
ମୋର ତାଙ୍କୁ ଦେଖିଛନ୍ତି?
ତାକୁ ବୋଲେ କିଏ?
ସେ ମୋ ବର।
ଗାଁ ମୁଣ୍ଡରେ କେଡେ ବଡ ବର ଗଛ ଦେଖାଗଲାନି, ତୋ ଆଖିରେ ପୋକ ପଡିଥିଲା।
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ଚିହ୍ନି ପାରୁନାହାନ୍ତି?
ଆରେ ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝିବୁ କେମିତି?
ସେ ବା ମୋ ସ୍ୱାମୀ।
କଣ?
ସ୍ୱାମୀ।
ସୁମନର ଢିଙ୍କିରେ ଦି ଦିଟା ସ୍ୱାମୀ।
ଯାଇଥିଲା?
ହଁ।
ଯାଇଥିବ। କଣ ବୁଝିପାରୁନାହାନ୍ତି ଆପଣ?
ଆରେ ବୁଝେଇକି କହୁନୁ।
କହିବି ତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲେ। ହଲ ହଲି।
ହଁ।
ଭାଡିଆ ଗୋଇଠା ମାରନା, ଭାଡିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବ।
ଜମା ମାଗିବେନି।
କାହିଁକି?
ସେ ମୋ ଧରମ ଭାଇ।
କୋଉ ଦିନଠୁ?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ।
କହିଲେ ହବ।
ହଲ ହଲି।
ହଁ।
ଏଇ ଗାଁ?
ହଁ।
କେତେ ସାହି କେତେ ଗଳି?
ହଁ।
3 ନମ୍ବର ଗଳି କୋଉଠି ଫଟି ବି ପଡିଥିବା ଦେଖେ।
ଦେଖୁଛି।
ଯା। ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୁଁ ଖାଲି ଆଉ ପାଇଲିନି।
ପାଇଲୁନୁ?
ନାଇଁ।
ଘର ଭିତରେ ଦେଖିଛୁ?
ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋ ଯୋଗୁଡ଼ିଖିଆ ଭିତର ପଟେ ଦେଇଦେଇଛି।
ବାଳ ନା।
ଚାଞ୍ଚି ଦବା।
ଆରେ ଡାକେ, କାଳେ ଖୋଲିଦବ।
ଡାକୁଛି। ମୋ ଘର ଭିତରେ କିଏ ଅଛି?
ହଁ।
କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ।
ଗୀତରେ ଗାଇକି ପଦେ ଶୁଣଉନୁ, କାଳେ ଖୋଲିଦବ।
ହଁ, ଗାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ।
ହଁ।
ଏତେ ହାଲି ହାଇକି ଗୀତ ଗାଇଲି, କାହିଁ ତ କି କବାଟ ଖୋଲିଲେନି?
ହଁ। ଖୋଲିଲେନି?
ନାଇଁ।
ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି ଭାଙ୍ଗିବି ରହିବି କେମିତି?
ଶୁଣୁ, କବାଟ ଏମିତି ଲୁଣି ଖାଇ ଖତରା ହେଇଗଲାଣି।
ହଁ। ହଁ।
ଧରମ ଭାଇ ମାନେ ଚୋର ପୁରିଆ ପଶି ଯାଉଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାତେ ଶଳା ଏଇନୁ ଗଳି ପଡ଼ିଥାନ୍ତି, ଏ କୂଅକୁ ଗଳି ପଡ଼ିଥାନ୍ତି ଏଇନୁ। ଜାଣିଲ କିଏ କଣ ଗୋଟେ ଗୋଇଠା ମାଇଲା ନା କଣ କଲା, ମୁଁ କିଛି ଜାଣିପାରିଲିନି, ଗଳି ପଡ଼ିଥାନ୍ତି।
କଣ? ଆରେ ଗାଈକି ଷଣ୍ଢ ଫଣ୍ଡ ଦେଖେ।
ଗାଈ ପଶି ଯାଇଛି ମୋ ଘରେ।
ଦେଖୁନୁ।
ହେ ହଉ ଦେଖୁଛି। ସାତ ମ ଇଏ ହେଲା ଗାଈ ନୁହଁ କି ଷଣ୍ଢ ନୁହଁ।
ହୁଁ। ଆଉ
ଜାଣିଲ ସେ ସେଇ ସିଏ ମ।
କିଏ? ଆରେ ତୁ କଣ ତା ପଛରେ ଭାଦ ମାସ କୁକୁର ଭଳିଆ ସୁଙ୍ଗୁ ସୁଙ୍ଗୁ ହେଇ ଗୋଡଉଛୁ?
କୁକୁର ଭଳିଆ।
ଆଉ
ଏଇ ମଳୟ ଟାଇମଟା ପରା, ଏଇ ସମୟଟା ସେଇଆ, ବୁଝିଲ କି? ସାତେ ଏ କିଏ ଜାଣିଛ?
ହଁ। କିଏ?
ଅଙ୍ଗନବାଡି ଦିଦି।
ଆରେ ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ, ଶୁକୁଆ ଲାଞ୍ଜ।
କଣ କଣ?
ତୁ ବାଞ୍ଝ।
ହଁ।
ତୁ ବାଞ୍ଝ ନୁହଁ କି?
ହଁ, ମୁଁ କଣ ମନା କଲି କି?
ଆରେ ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
ମୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ସିଏ?
ହଁ।
ଜାଣିନାହାନ୍ତି?
ନାଇଁ ପା।
ହଁ, କିଛି ଜାଣୁନ ଆଉ ମଠରୁ ଖାଉଛ ଆଉ। ଏଇନୁ ଯୋଉ ସୁମନ କଥା କହୁଥିଲ, ଯୋଉ 10 ଟୋକା ଆସୁଥିଲେ କହୁଥିଲ, ଆଉ ମୁଁ କଣ ସେ ତାରି ଆଡୁ 4 6ଟା ଅଛନ୍ତି।
ହଁ। ହଁ। ଏଇଟା ସୁମନ ଭାଇ ଆଡୁ।
ସୁମନ ଭାଇ ଆଡୁ ଆଉ ଗୋଟେ, ଆଉ ଯୋଉ 10 ଆସୁଥିଲେ ତାଙ୍କରି ଆଡୁ ବାକି ତକ।
ହଁ। ମାନେ ଛାଞ୍ଚ ତୋର, ମିସ୍ତ୍ରୀ
ଅଲଗା। ତମେ ଜାଣିଲ, ଏଥିରେ ମତେ କହୁଛ ବାଞ୍ଝ ମୁଁ।
ମିସ୍ତ୍ରୀ ଅଲଗା।
ଆଉ
ତୋ ମୁହଁକୁ ଲାଜ ଲାଗୁନି ଆହୁରି କହୁଛୁ?
କାଇଁ ମୁଁ କଣ କରୁଛି କି?
ଆରେ ପଚାରେ ଦିଦିକି କୁଆଡେ ଆସିଛନ୍ତି। ପଚାରିନୁ ଦିଦିକି।
ପଚାରିବି?
ହଁ।
ଏଠି ଦିଦି ଇଏ କଣ ହଲ ନାହିଁ କି ଚଲ ନାହିଁ। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକା ମୋ ଗାଁ ନା ପଚାରେ।
ଇଏ ବୋପା, ବେଳା ଘରେ ପଶୁଣୁ ତାଳ ବାଜି ନାହିଁ ହେ, ସୋଦିଲାଣି ଦେଖୁଛ?
ଏଇଠି।
ହଁ।
ତମର କୋଉ ଗାଁ କହିଲ?
କଣ୍ଟେ କଣ୍ଟେ?
ତମର କୋଉ ଗାଁ?
ଏ ମା, ଚାଲାଖିଆ ଦିଦିଟା, ମୋ ଗାଁ ନାଁ ପଚାରିଲାଣି ଆଉ। ସାତେ।
ହଁ।
ମୁଁ କହିଦଉଛି।
ଗାଁ ନାଁ କହିଦେ।
ହଁ, କହୁଛି।
ହଁ।
ମୋ ଗାଁ ହଉଛି, ଜାଣିଲ ଦିଦି, ବିଜିପୁର।
ଏଇଠି।
ହଁ।
ଇଏ ବା ମୋ ଶ୍ୱଶୁର ଘର ଗାଁ।
ଶ୍ୱଶୁର ଘର ଗାଁ।
ଏଇଠି।
ହଁ।
ତମ ନାଁ କଣ କହିଲ?
ଇଏ ମା, ସେଟା ସବୁ କଣ କଥାରେ ନାହିଁ, ମୋର ମନେ ପଡୁନି ତ ଢେକୁଟା। ହଁ, ତଥାପି କହିଦଉଛି ସାନ୍ତେ।
ହଁ।
ପୁଣି ନାଁ ପଚାରିଲାଣି।
ନାଁ ପଚାରୁଛି?
ହଁ।
ଆରେ ତୋ ନାଁଟା କହୁନୁ।
ମୋ ନାଁଟା କହିବି?
ସନା।
ଆଜ୍ଞା।
ଏମିତି ଗୋଟେ ନାଁ କହିବୁ।
ହଁ।
ଆରେ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
କଣ ଏଠି ଉଖୁଡ଼ା ଖାଇବାକୁ?
କଣ?
ଉଖୁଡ଼ା ଖାଇବାକୁ?
ଆରେ ତୋଟା ପା ନାହିଁ।
ଆ ମୋର ନହେଲେ ନାହିଁ, ମୁଁ ପର ସ୍ତ୍ରୀ କି ମୋ ସ୍ତ୍ରୀ କହିବି? ଦେଖ ହେ, କୋଉ ଭଳିଆ କହୁଛନ୍ତି, ମତେ ବତଉଛନ୍ତି, ଦେଖ ମ। ଆ ମୋ ସିନା କୁଆ ଯାଉଛି ହେରି ଶଳା, ମୁଁ ପୁଣି ହେଇଟା କରିବି?
ତାହେଲେ ତୋ ନାଁ କହୁନୁ।
କହୁଛି।
ହଁ।
ଜାଣିଲ ଦିଦି, ମୋ ନାଁ ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠି।
ଏଇଠି।
ହଁ।
ଇଏ ବୋଧେ ମୋର ସିଏଲ ମା, ଯାଇ ମୁଁ ଟିକେ ଦେଖେ।
ଦେଖେ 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 ଦେଖେ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି।
ଏଇଠି।
କିଲେ ହଲ ହଲି।
ତମେ ଏଇନା ତମକୁ ଝୁଣ୍ଟି ଥାନ୍ତି।
ହଁ। ଝୁଣ୍ଟି ଥାନ୍ତୁ।
ହଁ, ଏଇଠି ଯାହା ବାଧା ହେଲା।
ହଁ।
ମୁଁ ଏଇଠି ତମକୁ ବିସ୍କୁଟ ଖାଉଛି।
ବିସ୍କୁଟ ବିସ୍କୁଟ। ଶାଳୀ ମାଇକିନା।
ଆରେ ସନା।
ଆଜ୍ଞା।
ଆରେ ମରିଯିବ ରେ, ବାଗେଇକି ବାଡା।
ମରିଗଲେ ଭାସିଗଲା ଆଠୁ, ହଁ, ଆଉ ଗୋଟେ ଆଣିବିନି।
ଶଳା ମତେ କହୁଛି ବିଷୁକୁଟୁ ହଉଛି, ବିଷୁକୁଟୁ।
ହାଲା ହାଲି ହେଇଛି।
ତମକୁ ଦରକାର।
ଫଟେଇ ଦେବେ।
ସରି ଟୁ ସେ ବେବି, କଣ ସୁନା?
ନାଇଁ ମ, ରୂପା।
କଣ କାଚ ଆଇନା?
ନାଇଁ ରେ ବାଡ଼ିକିଆ, ଭଙ୍ଗା ଆଇନା ନବୁ କି?
ଏ ବୋପା।
ଏଇ ତ ବାଳ ଆଉ ଚାଞ୍ଚି ଦବା ଆଉ।
ଦେଖେ ଦେଖେ କେମିତି କହୁଛନ୍ତି ଦେଖେ। ହେଲୋ ହଲ ହଲି।
ହଁ।
ତୁ କୁଆ ଯାଇଥିଲୁ କହ।
ମୁଁ ବାପ ଘରକୁ ଯାଇଥିଲି।
ହଁ।
ଏଇଠି।
ହଁ।
ମତେ ତମେ ଖୋଜୁଥିଲ?
ଆଲୋ ତତେ ଖୋଜି ଖୋଜି ଏ ବିଜୁପୁର ଗାଁ ସାରା ଏ ଭାବୁରୁ ଭାବୁରୁ ଚାରିଟା ବୁଲି ବୁଲି ହାଲିଆ ହେଇସାରିଲିନି ମୁଁ। ତୁ କହୁଛୁ ମତେ ଖୋଜୁଥିଲ?
କେଜାଣି ବାଡ଼ି ବୁଢା ବାଡ଼ିଖିଆର 10ଟା ମାଇପିନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ ଜାଣିଛି?
ଏ ଶଳା। ହେଲୋ, ମୋର 10ଟା ତୁ ଜାଣି ସାରିଲୁଣି?
ହଁ।
ତୋର ଯୋଉ 20ଟା?
ମୋର 20ଟା ଦେଖିଥିଲ?
ଆଉ
ଆଉ
ସତ କହ ଆସିଲୁ।
କହିଥିଲି ଶୁଣିବ?
ହଁ।
ଡାକିଲ କି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆଉ
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ
ପାଞ୍ଚ ଆଇଲୁନି।
ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କଥା।
ଆଉ
ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କଥା।
ହଁ ହଁ ହଁ
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା।
ହଁ ହଁ। ଆଉ ହଁ ହଁ
ଡାକିଲା ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା।
ହଁ ହଁ
ଡାକିଲା। ଏଇଠି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ, ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ, ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ସତ ସାନ୍ତେ ସାନ୍ତେ ମ ତା ବୋଉକୁ ବଡ କାଣ୍ଡସର ସାପ କାମୁଡ଼ିଥିଲା କହୁଛି।
କାଣ୍ଡସର ସାପ?
ନାଇଁ ନାଇଁ, ଗୋଟେ ବଡ ଧଣ୍ଡ କାମୁଡ଼ିଥିଲା।
ନାଇଁ ରେ, ହେଟା କ୍ୟାନ୍ସର ହେଇଥିବ ରେ।
କଣଟେ କଣଟେ?
ଆଉ କ୍ୟାନ୍ସର ବେମାରୀ ହେଇଥିବ।
କଣଟେ ଆଉଥରେ କହ। ଆଲୋ ହଲ ହଲି।
କାଣ୍ଡସର।
ସାନ୍ତେ ଯାହା କହିଲେ ଠିକ।
ହେଇଥିବ ଠିକ ନା ମିଛ କଥା
ଏଇଟା ବି ଜାଣିପାରୁନି ମୋଠୁ ଆହୁରି ବଳକା ଏଇଟା। ସତ କହବେ।
କହିଲି ବା, ମୋ ବାପା ଘରକୁ ଯାଇଥିଲି।
ନାଇଁ, ସତ କହ।
କଥା କହିଲି ବା।
ସତ କଥା କହିଲୁ? ସତ କହୁଛୁ? ସତ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
କଣ ହେଲା ତ? ପାଇଲା
ତମକୁ ଦରକାର କି? ଅଭାବ ହେଲାଣି ତ।
କି ପାଇଲାନି ମେଡିସିନଟା?
ହେଲାନି।
ତମକୁ ଦରକାର ଟିକେ ଖାଇଦ କହିନ
ହେଲାନି।
ନା, ଜଣା ପଡୁଛି ବୋଧେ।
ନା।
ଆଉ
ଶୁଣ, ମୁଁ ଯାଇଥିଲି।
କୁଆଡ଼େ?
ଶୁଣ ଛତରା ପିଲା, ଶୁଣ।
ହଁ, କହ କହ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋପରା ତୋର। ରଜ
ଆଲୋ, କଣ ପଡ଼ିଗଲୁ କାହିଁକି? ହେଁ, ଭଲ ପବନ ଦଉଥିଲୁ ଆଉ।
ସନା, ଏ ସନା, ମାମୁଁ ଘର ଖାଇବା ଲାଗି ଯାଇଛି ତା ଦେହରେ, ତୋ ଚମଡ଼ା ଉଠେଇବ।
ଆଜ୍ଞା। ଆଉ ମୋର ଉଠେଇବ।
ସନା, କଥାରେ ନାହିଁ, ମାଇକିନା କଲେ ଗ୍ରୁପ ଅଣ୍ଡିରା
ଆଜ୍ଞା। ହଁ, ମୁଁ ଜାଣିନି।
ଚୁପ୍।
ଠିକ କଥା କହିଛନ୍ତି।
ତୋ ମୁହଁକୁ ଲାଜ ଲାଗୁନି?
ରହ, ଲାଜ ଛଡେଇବି ଆଉ।
ହଲା ହଲି ଫ୍ୟାନ ପବନ ଦଉଥିଲୁ ପାଇଲାନି,
ହଁ ସାନ୍ତେ,
ଏ ବୋପା, ଆହୁରି ପବନ ଦେବାକୁ ମନ ଅଛି।
ଟିକେ ଏସି ପବନ ଦେ।
ଏ ଭଲ ପବନ ହଉଛି। ଆଲୋ, ପବନ କୁଆ ଗଲା? ପଳେଇଲା।
ସନା, ପବନ ହେଲା।
ଆଜ୍ଞା। କୋଉ ପବନ ଗୁରାକ? ଏଡ଼ିକି ଝାଟୁଆଟେ ପବନ ଦେଲେ କଣ ହବ?
ମଗେଇବା
ତୁ ମଗଉନୁ, ତୁ ଯେତେଟା ମଗଉଛୁ ମଗଉନୁ, ମୁଁ ତତେ ଜଗିଛି। 10 ଟଙ୍କା ଧରିକି ବୁଲୁଛୁ, ମୁଁ ତତେ ଜଗିଛି।
ଦୟା କରୁଛି ତ।
ଶୁଣଲ ତ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ଆ ଆ ଆ ଆ
ଏ ଗାଈ କାର?
ସାତେ ମୋର କହ, ତାଙ୍କର ଆଉ ଡେଟ୍ ଅଛି? ଆଉ ତାଙ୍କର ଅଛି? ତୁ ସବୁ ଜାଣୁଛୁ? ହ୍ୟାଲୋ, ଶୁଣିଲୁ ଶୁଣିଲୁ, ସେ ଯାହା ତ ହେଲାଣି ହେଲାଣି, ଯାହା ପବନ ଦେଲୁ। କଣ ଭାରି ଝିକିମିକିଆ ଶାଢ଼ୀଟେ ପିନ୍ଧିକି ବୁଲୁଛୁ?
ଏ ବାଡ଼ିଖା ମତେ ଚାଖି ଗଲା ଲୋ, ବାଡ଼ିଖା ରଖୁଛି ବାଡ଼ି ବାଡ଼ି।
ସନା, ଆର କଣ ଖାଲି ଝାଡି ପକଉଛି?
ଆଜ୍ଞା। ରହ ରହ, ମୁଁ ଦେଖୁଛି। ଏ ସାନ୍ତେ, ମୁଁ କଣ କହିଲି? ସେ କେତେ ଝାଡ଼ି ହଉଛି ଦେଖିଲ, ଛାପ ପକେଇ ପକଉଛି।
ସନା, ଏ ସନା, ସେ କିଏ ଦେଖା କହିଲୁ?
ଆଜ୍ଞା। ଏଇଟା ଘୁଷୁରିଆଣି ଭଳିଆ ଦେଖାଯାଉଛି, ଏଇଟା ଝାଡ଼ି ହଉଛି। ଦେଖ ଦେଖ।
ଭାରତ ବିଶ୍ୱ ସୁନ୍ଦରୀ ପଲ୍ଟି ଚେଫ ଇଣ୍ଡିଆ ବାଲି।
ସାନ୍ତେ ସାନ୍ତେ, ଏଇଟା ଗନ୍ଧଉଛି, ଛି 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 ଛି, ଝାଡ଼ି ବହୁତ ଦେଖ।
ହଁ,
ଚାଲ ସେଣ୍ଟ ପକେଇକି ଆସ, ସେଣ୍ଟ ପକେଇକି ଆସିବ।
ହେ, ଚେଞ୍ଜ କରିବି।
କଣ
ଆରେ ଛେଳି ପଳେଇଲା, ସୁମନ ହର ଛେଳି କି।
ଧରିବୁ? ସୁମନାଇ ଯା।
କେତେ ମେ ମେ ହଉଛି କିରେ? ଆଲୋ, କେତେଟା ରଖିଛୁ?
ଆରେ ଭାଇ ମାନେ
ଆଉ ଶୁଣଲ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହିଁ ପାଇଁ ଅଲାଜୁକି। ଆ ଆ ହଁ,
ଏଇଠି ଏ ଶାଢ଼ୀଟା କୋଉଠୁ ଆଣି ଶୁଣିବ?
କହିଲୁ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି, ଆରେ ରଜ କରି ଶାଢ଼ୀ ଆଣିଥିଲା ମୋ ପାଇଁ ରଜ।
ହଁ ହଁ, ତୋ ଏତେ ଅଛି ତଡ଼ିକି ସେଠି ମତେ ପକେଇଦେଲୁ। ତୋ ଦଉଛି ହେନୁ ତ ସଜ କରି। ଶୁଣ, ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ଦୁହି କାନ।
ଶୁଣିବୁ, ତୁ ବଡ଼ ଜାତୀୟ ପିଲା, ରାମ ଭାରି ଯାକୁ ରାବଣ ନେଲା। ରାଜା କରେ ଆରେ ରାଜା କରେ, 10 ମାସ ବନ୍ଦୀ କରିଥିଲା ରାଜା।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ। ରାଜା କରେ ଆରେ ରାଜା କରେ, ଦଶ ଛାରେ ରାଣୀ କରିଲେ ରାଜା।
ଏଇ ହଲ ହଲି, ଆରେ ରାମଚନ୍ଦ୍ର କୋଉ ଲୋକ? ତୁ ତାଙ୍କ ସାଙ୍ଗରେ ମୋତେ ସମାନ କରୁଛୁ? ବଡ଼ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେଣି ନାହିଁ। ରାମଚନ୍ଦ୍ର ମୁଁ ସମାନ?
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି ଘଡ଼ି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଏଇ ଯାହା ତ ହେଲାଣି ହେଲାଣି, ଆଉ କ'ଣ କରିବା? ଚା ଯିବା।
ସାଆନ୍ତ ଘରୁ 4 ମାସ କାମ କରିଥିଲି, ଲୁଗା ଦକ୍ଷିଣା।
ହଁ ମାଗେ ଲୁଗା ଆଣିବୁ, ତା ସାଙ୍ଗରେ ଦକ୍ଷିଣା ଆଣିବୁ।
ହଁ ପରା, ହଁ ପରା, ହଁ ପରା।
ହେଁ ହଁ ପରା।
ହେ ଭଗବାନ, ମୁଁ ଜାଣିଥିଲି ପରା ମୋର ଡେରି ହେଇଯିବ ବୋଲି। ଯୋଉ କଥାକୁ ଡରୁଥାଏ ବିଧାତା ଆଣି ସେଇ କଥା ଜୁଟାଏ। ମୁଁ ଜାଣିଥିଲି ଆଜି ମୋର ସ୍ୱାମୀ ଆସିବେ ବୋଲି। ହେଲେ ସିନେମା ଦେଖୁ ଦେଖୁ କେତେବେଳେ ଏତେ ରାତି ହେଇଗଲାଣି ଜାଣିପାରିଲିନି। ନାଇଁ, ଆଉ ଡେରି କରିବିନି, ଯାଉଛି ଗାଁ ଲୋକକୁ ପଚାରିବି କିଏ ହେଲେ ମୋ ସ୍ୱାମୀକି ଦେଖିଥିବ। ହଇ କିଏ ମଉସା, ମଉସା, ମୋ ସ୍ୱାମୀକି ଦେଖିଥିଲେ? ମଉସା, କଣ ଥରୁଛ ମ? ମୋ ସ୍ୱାମୀକି ଦେଖିଥିଲେ ନା? ତମକୁ ଶୀତ ହଉଛି ବୋଧେ। ହଇ କିଏ ମଉସା, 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 ମୋ ସ୍ୱାମୀକି ଦେଖିଥିଲେ ନା? ଏ ମଉସା ବୋଧେ ଦେଖିନାହାନ୍ତି। କାହାକୁ ପଚାରି? ଏ ମା, ମୋ ସାଆନ୍ତି ଏଠି ବସିଛନ୍ତି ତ। ନାଇଁ ନାଇଁ ନାଇଁ, ସାଆନ୍ତଙ୍କ ଆଗରେ ଟିକେ ଓଢ଼ଣାଟା ଦେଇଦେବି, ସାଆନ୍ତି ନହେଲେ ଖରାପ ଭାବିବେନି। ସାଆନ୍ତି।
ହଁ ପରା।
ହଁ ପରା ସାଆନ୍ତି, ଏଇଠି ତମକୁ ଗୋଟେ ମୁଣ୍ଡିଆ ମାରୁଛି।
ହଁ, ମୁଣ୍ଡିଆ ମାରୁଛୁ? ହଉ ମା, ହଉ, ଆଶୀର୍ବାଦ ହଉ। ରମୁ ଭାଇ ଆଶୀର୍ବାଦ ଦେବେ ମା।
ସାଆନ୍ତି, ଆପଣ ମୋ ସ୍ୱାମୀକି ଦେଖିଥିଲେ?
ହଁ, ତୁ କିଏ କଣ ଚିହ୍ନି ହେଲାନି। ସାନ୍ତେ ମୁଣ୍ଡିଆଟେ ମାଇଲୁ। ହଉ, ମୁଣ୍ଡିଆଟେ ମାଇଲୁ ଯେ କଣ ସ୍ୱାମୀକୁ ଦେଖି?
ଶାନ୍ତି।
କୋଉ ସ୍ୱାମୀ ତୋର ଲୋ?
ମୋ ସ୍ୱାମୀ?
କୋଉ ସ୍ୱାମୀ
ମୋର କେତେଟା ସ୍ୱାମୀ କି?
ତୋର? କେତେଟା ସ୍ୱାମୀ?
ଆପଣ ତ କିଛି ଜାଣୁନାହାନ୍ତି ଆଉ। ଶାନ୍ତି, ମୋର ପରା ଗୋଟିଏ ବୋଲି ସ୍ୱାମୀ।
ହଁ, ସ୍ୱାମୀ ନା କଣ?
ସ୍ୱାମୀ ନା କେମିତି ପାଟିରେ ଧରିବି କହିଲେ?
ଆଉ ଟିକେ ଧରିଦେ।
ନା। ଧରିଦେବି?
ହଁ,
ଏଠି ପରା ଗାଁ ଲୋକ ବସିଛନ୍ତି।
ଆଉ ତୋ ଘରଟା ତେବେ କୋଉଠି?
ମୋ ଘରଟା?
ହଁ,
ମୋ ଘରଟା ପରା ସେଇ ବାରିପଟେ।
କୋଉ ବାରି ପଟେ?
ସେଇ ବାରିପଟେ।
କୋଉ ବାରି ପଟେ?
ଆପଣ ବୁଝିପାରିବେନି। ଆପଣଙ୍କୁ ଯେତିକି ପଚାରୁଛି ଆପଣ ସେତିକି କୁହନ୍ତୁ।
ତତେ ଯେତିକି ପଚରା ହଉଛି ତୁ ସେତିକି କହ, କୋଉ ବାରି ପଟେ?
ଆପଣଙ୍କ ବାରିପଟେ।
ଆମ ବାରି ପଟେ?
ନାଇଁ, ଏ ଟୁକୁନି ଭାଇର ବାରିପଟେ।
ଆଉ ଓହୋ, ଟୁକୁନି ଭାଇର ବାରି ପଟେ।
ହଁ ପରା।
ଆଚ୍ଛା ଆଚ୍ଛା, ସେଇଆ କହୁନୁ।
ଆପଣ ଦେଖିଛନ୍ତି ସାନ୍ତେ?
ଆଲୋ ମା, ତୁ ସନା ସେଠି ସ୍ତ୍ରୀ କି?
ହଁ ପରା।
ଆଚ୍ଛା ପରା, ତୁ ସନା ସେଠି ସ୍ତ୍ରୀ, ଆଉ ତୋତେ ଚିହ୍ନି ହଉନି। ତୁ କଣ ମୁଣ୍ଡରେ ନାଲି ନାଲି ଏରା କଣ ଫୁଲ ନା ପର ଫୁଲ?
ସାରେ ଫଳ।
ସାରେ।
ଆପଣ ପରା ସାରେ।
ଓହୋ, ହଁ,
ସାନ୍ତେ, ଆପଣ ଦେଖିଥିଲେ?
କାହାକୁ? ସନାକୁ?
ହଁ ପରା।
ମା, ସିଏ ପରା ଏଇନେ କିଛି ସମୟ ଭିତରେ, ବୁଝିଲୁ କି ମା, ଏଇ ଗାଁ ଦାଣ୍ଡ ପଟେ ଦେଇକି ଯାଇଛି।
ଶାନ୍ତି। ନାଇଁ ମ। ଏଇ ଗାଁ ଦାଣ୍ଡ ପଟ?
ହଁ
ସତ?
ହଁ ପରା।
ମୁଁ ଏବେ କଣ କରିବି ଶାନ୍ତି?
ହଁ,
ମୁଁ ଏବେ କଣ କରିବି କହୁନାହାନ୍ତି?
କଣ କରିବୁ? କଣ କରିବୁ?
ହଁ, କହୁନାହାନ୍ତି।
ଗୋଟେ କାମ କରେ, ସୋମୁ ସୋମୁ ତା ସାଙ୍ଗରେ ବୁଲୁଥିଲା।
ସୋମୁ? ସତ?
ହଁ ପରା।
ହେ ବାଡ଼ିଖିଆ, ହେ ବାଡ଼ିଖିଆ, ଗଞ୍ଜେଇ ପୁଳେ ଟଣେଇ ଦେଇଥିବ। ନା ନା ନା, ତାଙ୍କୁ ବେଶୀ ନିଶା ଚଢ଼ିବା ଆଗରୁ ମୁଁ ଯାଉଛି ତାଙ୍କ ପାଖକୁ ପଳେଇବି।
ହଁ, ତୁ ଯା, ତା ପାଖକୁ ଯା, ହେଲା କି?
ହଁ,
ଖୋଜିଲେ କହିବୁ ସାନ୍ତେକୁ ମତେ ପଠେଇଛନ୍ତି, ହେଲା।
ଆପଣ ମୋ ପଛେ ପଛେ ଟିକେ ଆସୁଥିବେ।
ମୁଁ ଯିବିନି, ରବି ଭାଇକି ପଠଉଛି, ସେ ପଛେ ପଛେ ଯାଉଛି।
ହଉ।
ହଁ ପରା, କହିଦେଲୁ।
ହଁ ପରା, ମୁଁ ଯାଉଛି, ମୋ ପଛରେ ଆସ। ନାଇଁ ମ, କଣ କିଛି ବୁଝି ହଉନି। ଶାନ୍ତି, ମୋ ଘର ଭିତରେ କଣ କବାଟ ପଡ଼ିଛି?
ହଁ, କବାଟ? ତୋ ଘର କଥା କବାଟ ପଡିବନି ଆଉ କଣ ପଡିବ? ତୁ ତ ଘରେ ନାହୁଁ, କବାଟ ପଡିବନି ଆଉ କଣ ହବ?
ନାଇଁ ଶାନ୍ତି, ତାଲାଟା ବାହାର ପଟେ ଓହଳିଥିଲା, ଭିତର ପଟେ ଓହଳିଛି। ଶାନ୍ତି, ତାଲାଟା ବାହାର ପଟେ ଓହଳିଥିଲା, ଭିତର ପଟକୁ ଯାଇଛି ହେରି।
ହଁ, କୋଉ ତାଲା କି ତୋର?
ଓହଳା ତାଲା।
ଓହଳା ତାଲା?
ହଁ ପରା।
ଆଲୋ ମା, ତୋ ଘର ଚାବିକାଠି ତ ରବି ଭାଇ ପାଖରେ।
ଶାନ୍ତି,
ରବି ଭାଇ ତ ତୋ ପଛେ ପଛେ ଯାଉଛି, ହେଲେ ତୋ ଘର ଫିଟିଲା କି?
ଶାନ୍ତି, ମୁଁ ଆପଣଙ୍କୁ ଯେତିକି ପଚାରୁଛି ସେତିକି କଥା କୁହନ୍ତୁ।
ହଁ, କହୁଛି।
ମୁଁ ଏବେ କଣ କରିବି?
କଣ କରିବୁ?
ହଁ ପରା।
ତୋ ଘରେ ଚୋର ପଶିଗଲା କି ଆଉ?
କେଜାଣି, ମୁଁ ଟିକେ ଡାକୁଛି, ଧୀରେ ଧୀରେ ଡାକୁଛି।
ହଁ, ଡାକିଲୁ। ହଁ
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ନା। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି, ମୋ ଘର ଭିତର କବାଟ ଫିଟୁନି କି ଭିତର ପଟୁ କିଛି ଶବ୍ଦ ଶୁଭୁନି।
ହଁ, ଶୁଭୁନି?
ନା ପରା।
ତୁ ଗୋଟେ କାମ କଲୁ, ଟିକେ ଭଲ କି ଟିକେ ଡାକୁନୁ।
ଭଲରେ ଟିକେ ବତେଇ ଦଉନାହାନ୍ତି।
ହଁ ପରା। ମୁଁ ବତେଇବି?
ହଁ ପରା।
ଅଛି ପାଖରେ?
କହୁନାହାନ୍ତି।
ଅଛି ପାଖରେ?
କଣ କି?
ହଁ
ଆପଣ ତ କହୁନାହାନ୍ତି, ଖାଲି ମୁଁ ଯାହା କହୁଛି।
ହଁ, ରୋମୁ ଭାଇ କହିଲେ ପରା, ମୁଁ କହିବି କଣ ଆଉ?
ହୁଁ, ତାଙ୍କୁ ସିଏ ନୁହଁ, କହିବାକୁ ତାଙ୍କର ଅଛନ୍ତି।
ହଁ ପରା, ଅଛନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା, ହଁ ମା, ତୁ ବିଳମ୍ବ କରେ ନା, ବୁଝିଲୁ କି?
ମୁଁ ଡାକୁଛି।
ହଁ
ମୋ ଘର ଭିତରେ କିଏ ପଡ଼ିଛି, ମୋ ମନ ଆଉ ସମ୍ଭାଳୁନି। ମୁଁ ଯାଉଛି ଟିକେ ପଦେ ଗୀତ ଗାଇକି ତାକୁ ଡାକିବି। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ନା। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ଆରେ ଖୋଲ ନା।
ଘର ଭିତରେ କିଏ ସେ ଅଛି? କବାଟ ଖୋଲ। ତମେ ଯଦି ମୋର ଧର୍ମ ପାଇନା କରିଦେବି ଟିକେ। ତମେ ଯଦି ମୋର ଧର୍ମ ପାଇନା କରିଦେବି ଟିକେ। ଘର ଭିତରେ କିଏ ସେ ଅଛି? କବାଟ। ଏଇଠି ତମେ କବାଟ ଖୋଲିବ କି ନାହିଁ କହିଲ? ମୁଁ ଯଦି ମୋର ବୁଢ଼ାକୁ କହିବି ଦେବ ଯେ ଟଙ୍କା। ମୁଁ ଯଦି ମୋର ବୁଢ଼ାକୁ କହିବି ଦେବ ଯେ ଟଙ୍କା। ମୋ ଘର ଭିତରେ କିଏ ସେ ଅଛି? କବାଟ। ଶାନ୍ତି, ଶାନ୍ତି, ଏ ଶାନ୍ତି,
କହ।
ଶାନ୍ତି।
ହଁ।
ମୁଁ କହି ଆସୁଥିଲି ଯେ ରହିଗଲି।
ହଁ ଯେ, ହଉ କହିଦେ।
ମୋ ଘର ଭିତରେ କଣ କବାଟ ଫିଟିଲାନି?
ତୋ ଘର କବାଟ ଫିଟୁନି କହୁଛି ଲୋ ମା, ଖତରା କବାଟଟା ବାଡେଇକି ଭାଙ୍ଗିକି ବସିଯା।
ନା ପରା। ଆଉ ଭଲ ବଡ଼ ଲୋକିଆ କଥାବାର୍ତ୍ତା କରୁଛ।
ହଁ, ଆଉ
ଆଉ ମୁଁ ଏବେ ଏବେ ପରା ସଜନା କାଠରେ ନୂଆ ସିଲିଙ୍ଗି ପଟା କରିକି କବାଟ ଲଗେଇଛି। ଆପଣ କହିଦେଲେ ମୁଁ ଭାଙ୍ଗିଦେବି।
ନୂଆ ସଜନା କାଠରେ ବନେଇଥିଲୁ?
ହଁ ପରା।
ମିସ୍ତ୍ରୀ କିଏ ଥିଲା?
ମିସ୍ତ୍ରୀ, ମିସ୍ତ୍ରୀ ଆପଣ ବୁଝିପାରିବେନି।
ଆଉ
ମିସ୍ତ୍ରୀ ଆପଣଙ୍କ ଘରରେ ବସିଛନ୍ତି ପରା।
ଏ ଟୁକୁନି ଭାଇ।
ହଁ ପରା।
ଆଚ୍ଛା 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 ମା, ସଜନା କାଠରେ ଆଉ ଗୋଟେ ଦେଲେ ବନେଇଦେବେ।
ଶାନ୍ତି, ମୁଁ ଯଦି ଭାଙ୍ଗିବି, ଆପଣ ଯଦି ବନେଇଦେବେ ତାହେଲେ ମୁଁ ଭାଙ୍ଗିବି।
ହଁ, କଣ ମୁଁ ମିସ୍ତ୍ରୀ ନା କଣ?
ତମେ ମିସ୍ତ୍ରୀ, ତମେ ପାରିବନି, ତମେ ପରା ଆଉ କୁଆଡ଼ର ମିସ୍ତ୍ରୀ।
ଆଉ
ଏତେ ସେତେ ଛାଡ଼, ମୁଁ କବାଟଟାକୁ ଭାଙ୍ଗି ଦଉଛି, ତାପରେ ଯାହା ଦେଖିବା। ଶାନ୍ତି, ମୁଁ ଏବେ କବାଟଟାକୁ ଭାଙ୍ଗୁଛି, ଆପଣ ଟିକେ ଦୂରରୁ ମତେ ଜଗିଥିବେ।
ହଁ ହଁ ଅଛି।
ଆଚ୍ଛା, ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ଖୋଲିବ ନା ଭାଙ୍ଗିବି? କିଏ ମୋ ଘର ଭିତରେ ପଶିକି ରାଜନୀତି ଚଲାଉଛି? ତା ରାଜନୀତି ମୁଁ ଛଡ଼େଇ ଦଉଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे प्रभु, हे हरे राम कृष्ण जगन्नाथ प्रेमानंदे, ये क्या हुआ, ये क्या हुआ? शांति, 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 भूत, शांति, भूत, शांति, ମତେ ଖାଇଲା ଲୋ ବୋପା ମା, କେଡ଼େ ବଡ଼ ଭୂତ ହେଇଛି।
ହଁ,
ଶାନ୍ତେ, ଭୂତ,
ଆରେ ପୁଅ, କଣ ଜଗନ୍ନାଥ ହରେ କୃଷ୍ଣ ପ୍ରେମାନନ୍ଦ କଣ କହିଲୁ ଏଠାରେ?
ଶାନ୍ତେ, ଶାନ୍ତି, ଏଇଟା ଜାଣିପାରିବେନି, ଏଇଟା ଏବେ ରିଲ୍ସରେ ଘାଣ୍ଟୁଛି। ହେ ପ୍ରଭୁ, ହେ ପ୍ରଭୁ, ହେ ହରେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ? ତମେ ଜାଣିନ?
ଦରବାଜା ତୋଡ଼ ଦିଆ।
କିରେ ସନା, ତୁ ତ ବସିଥିଲୁ, ତୋର ଅସୁବିଧା କଣ ହେଲା?
ଶାନ୍ତେ ଆଜ୍ଞା, ଶାନ୍ତେ,
ଜଗନ୍ନାଥ ପ୍ରେମାନନ୍ଦ।
ଶାନ୍ତେ, ମୁଁ ବସିଥିଲି, ଗୋଟେ ଏଇ ବଡ଼ ପଥର ଆସିକି ମୋ ପିଠିରେ ଡାଲ କିନି ମାଡ଼ ହେଲା।
ହଁ,
ଘର ଭିତରଟାରେ ଶୂନ୍ୟଟାରେ କୁଆଡ଼ୁ ପଥରଟେ ଆସିବ?
ମାଙ୍କଡ଼ା ପଥର।
ନାଇଁ, ଏଇଟା ମାଙ୍କେଡ଼ା ପଥର ନୁହଁ, ଏଇଟା ଆଉ କୋଉ କଳା ମୁଗୁନି ପଥରଟା।
ଆଉ
ହଁ ପରା ଶାନ୍ତେ,
କିରେ ସନା, ତୋ ଘରେ କିଏ କାହିଁ ପଥର ଫିଙ୍ଗିଲା?
ଶାନ୍ତେ, ସେଇଆ କହୁଛି ଭୂତ।
ଭୂତ?
ହଁ ପା ଶାନ୍ତେ, ଏଇଠି ଠିଆ ହେଇଛି ବୋପା କିଲୋ କେତେ।
ଏ ଟୋକା, ସଜରେ ଦେଖେ ସେ କିଏ।
ଶାନ୍ତେ, ନାଇଁ ଦେଖି ହବନି, ବୋପା କିଲୋ ଭୂତ।
ହଁ ଦେଖେ।
ଓ ନାମ କାନ୍ଦି ଯାଏଁ ବାଳ ପକେଇଛି କେତେ ବୋପା ମା। ନାଇଁ ସାନ୍ତେ, ଆଜି ମଲି ସାନ୍ତେ।
କିରେ ପୁଅ, ସେଇ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦକୁ ସ୍ମରିକି ତାକୁ ଟିକେ ଦେଖିଲୁ।
ସାନ୍ତେ। ଆଜ୍ଞା ସାନ୍ତେ। ଦେଖିବି?
ହଁ।
ଦେଖିବି?
ହଁ।
ନାଇଁ ମୋ ସାନ୍ତେ, ଡର ଲାଗୁଛି, ଡର ଲାଗୁଛି ସାନ୍ତେ।
ତୋତେ କହିଲି ସେଇ ଜଗନ୍ନାଥଙ୍କୁ ଡାକିକି ତାକୁ ଦେଖେ, ତାକୁ ଡାକେ।
ହେ ପ୍ରଭୁ, ହେ ହରେ ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ଟିକେ ବୁଲିଯା, ଟିକେ ବୁଲିଯା, ଟିକେ ବୁଲିଯା।
ଆରେ ବାଡ଼ିଖିଆଟା, ମୋ ଘରେ ପଶିକି ମତେ କହୁଛୁ ବୁଲିଯା, ତୁ କିଏ କିରେ?
ସାନ୍ତେ।
ହଁ।
ସେ କଣ କହିଲାଣି ତା ଘର।
ତା ଘର?
ହଁ।
କିରେ ପୁଅ ସନା, ତାକୁ ପଚାରିଲୁ, ତୋ ଘରେ ବସିକି ସିଏ କଣ କହୁଛି ତା ଘର?
ଆଜ୍ଞା ସାନ୍ତେ। ହେଲୋ ମା, କିଏ ତୁ?
ହଁ,
କିଏ ତୁ? ମୋ ଘର ଭିତରକୁ ପଶି ଆସିକି କହୁଛୁ ତୋ ଘର?
ତମ ଘର।
ଆଉ ମୁଁ କିଏ ତୁ ଜାଣିନୁ?
ତମେ କିଏ କହିଲ? ନା ପରା।
ଆଲୋ, ତୁ ଜାଣିନୁ?
ନା ପରା।
କା ଘରକୁ ଆଇଛୁ ତୁ?
ଏଇଟା ମୋ ଘର।
ତୋ ଘର?
ହଁ ପରା।
କୋଉ ପଟେ ତୋ ନାଁ ଲେଖା ହେଇଛି କହିବୁ?
କଣ ଘର ମାନଙ୍କରେ ନାଁ ଲେଖା ହୁଏ?
ଆଉ
ନା ପରା, ମୋ ବାହାଘର ବେଳକୁ ରଙ୍ଗ ନଥିଲା, ଘର ଆଗରେ ଲେଖା ରହିନଥିଲା। ତମେ କିଏ କହୁନ, ତମ ନାଁ କଣ, ତମ ପରିଚୟ, ତମ ଠିକଣା ଦିଅ।
ମୁଁ ତୁ ମତେ ଜାଣିନୁ?
ନା, ମୁଁ ତମକୁ ଜାଣିନି।
ହଉ, ଜାଣିନୁ ଯଦି ଏଇନୁ ଜାଣିବୁ ଭଲରେ। ଆଉ ମୁଁ ହଉଛି ସନା ସେଠୀ।
ହଁ। ଏ ମା, ଏଇ ତମ ଘଇତାର ନା? ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
ଆମର ପୁରା କୁଞ୍ଜବେଲି।
ନା ନା, ବୋଧେ ଭୁଲ ହେଇଗଲା ମୋର। ଆଚ୍ଛା, ତମ ବାପାଙ୍କ ନାଁ କଣ କହିଲ?
ମୋ ବାପାଙ୍କ ନାଁ ଜାଣିନୁ?
ନା ପରା।
ମୋ ବାପାଙ୍କ ନାଁ ଚକରା।
ଇଏ ମୋ ଶ୍ୱଶୁରଙ୍କର ନାଁ ବୋଧେ। ଆଉ ନା ନା ନା, ହଉ, ତମେ ଟିକେ ତମ ମୁହଁଟା ଦେଖେଇବ।
ତମେ ଆଗ ତମ ମୁହଁଟା ଦେଖା। ମୋ ଘର ଭିତରକୁ ପଶିକି ଆସିକି ତମେ ମୋର ଦେଖିବ କହୁଛ? ତମେ ଆଗ ତମର ଦେଖା, ତାପରେ ମୁଁ ଦେଖେଇବି।
ହଁ ହଁ, ଲେଡିଜ୍ ଫାଷ୍ଟ। ହଁ, ମୁଁ ଦେଖଉଛି।
ହଁ। ଆଲୋ ଜାନି ତୁ?
ହଇକେ ରାହୁଲ, ତମେ?
ଆଲୋ ହଁ।
ହେ ମା, ତମର କଣ ହେଲାଣି?
ନାଇଁ, ମୋର କିଛି ହେଇନାହିଁ।
ତମେ ଏତେ ଦିନ ହେଲା କୋଉଠି ଥିଲ କହିଲ?
କୋଉଠି ଥିଲି ତୁ ଜାଣିନୁ?
ନା ପରା।
ତୁ ଜାଣିନୁ?
ନା ପରା।
ତୁ କିଛି ଜାଣିନଥିବୁ ଆଉ।
ହେଇଟି।
ହଁ।
ତମ ଅବସ୍ଥା କଣ ହେଲାଣି କହିଲ?
ନାଇଁ, ମୋର କିଛି ହେଇନାହିଁ।
ଥାଉ ଥାଉ ଥାଉ, ଏଇଠି ମୁଁ ତମକୁ ଗୋଟେ ଡିଆଁ ମାରୁଛି।
କଣ ମାରୁଛୁ?
ଯାହା ତମେ ଭାବିବ। ହଇ କିଏ?
ହଁ।
ତମେ ତମ ଜାନିକି ବାଡ଼େଇ ପାରିଲ?
ଜାଣିକି ମୁଁ ବାଡ଼ଉ ନଥିଲି, ମୁଁ ଗେଲ କରୁଥିଲି।
ଆଉ ୟାଠୁ ପରା ଭଲ ଗେଲ ମତେ ଆସିଛି।
ତତେ ଆସିଛି?
ହଁ ପରା।
ହଁ।
ହଁ।
ଟିକେ କରିଦେବୁ, କରିଦେବୁ, କରିଦେବୁ।
ମତେ ଗେଲ ଆସିଛି, ସେଇଟା ମୁଁ ପଛେ କରିବି। ତମେ କେତେବେଳେ ଆସିଲ କହିଲ?
ତୁ କୁଆ ଯାଇଥିଲୁ ଆଗେ କହିବୁ?
ତମେ ମତେ ଖୋଜୁଥିଲ?
ନା, ତତେ କଣ ମୁଁ ଖୋଜିବି? ଆଲୋ, ଏଇ ଗାଁରେ ମୋର ଆଉ କିଏ ଅଛି କହିବୁ? ମୁଁ ତ ଗାଁକୁ ପଶୁ ପଶୁ ଆଗ ତତେ ଖୋଜିଲି, ତୁ କହୁଛୁ ତମେ ମତେ ଖୋଜୁଥିଲ।
ଖୋଜିଲ କି ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ହେଇଟି ଗୋଟେ କଥା ଜାଣିଛ?
କଣ କହିଲୁ?
ଚିଠି ଦେଇଥିଲା ମୋର ବଡ ବାପା, ଚିଠି ପଡ଼ିଲା ସେ ଟୋକା। ଚିଠି ଦେଇଥିଲା ମୋର ବଡ ବାପା, ଚିଠି ପଡ଼ିଲା ସେ
ହଁ, କହିଲୁ କ'ଣ?
ମୁଁ ଯାଇଥିଲି କଣ ପାଇଁ ବାପା ଘରକୁ ତମେ ଜାଣିଛ?
କଣ ପାଇଁ ଯାଇଥିଲୁ?
ମୋ ବୋଉକୁ ନା ବଡ ବେମାର ହେଇଛି।
ବଡ଼ ବେମାର ହେଇଛି? କି ବେମାର ହେଇଛି କହିଲୁ ଟିକେ।
ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି ଫେରୁଛି ମୁଁ ଏକା ଏକା।
ବୋଉକୁ ବଡ଼ ବେମାର ହେଇଛି?
ହଁ ପରା।
କୋଉ ବେମାର ହେଇଛି କହିଲୁ ଟିକେ।
ମୋ ବୋଉକୁ କଣ ତ ଗୋଟେ ଖାସ ହଉଥିଲା।
ଖାସ ହଉଥିଲା?
ହଁ ପରା।
ଖାସଟା ଗୋଟେ ବଡ଼ ବେମାର?
ହଁ।
ଏଁ ସାନ୍ତେ, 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 ଶୋଇ ପଇଲ ନା କଣ?
କହ, ଶୋଇନି, ଟୁକୁନି ହେଇ ଅଛି ପରା।
ସାନ୍ତେ, ଇଏ କହୁଛି ମୋ ବୋଉକୁ ଗୋଟେ ବଡ଼ ବେମାର ହେଇଛି।
ହଁ,
ମୁଁ ପଚାରିଲା ବେଳକୁ କହୁଛି ଖାସ ହଉଥିଲା।
ବଡ ବେମାର,
ଏ ଖାସଟା କଣ ଗୋଟେ ବଡ଼ ବେମାର?
ପାଣି ଘେରରେ ଅଛନ୍ତି ତ କାଶ ହେଇଯାଇଥିବ ରେ ପୁଅ।
ଓହୋ, ହେଇଆ ବୋଧେ। ଆଉ କି ଏଇ ଯୋଉ କଣଟେ ହେଇଥିଲା କରୋନା, କରୋନା ବୋଧେ ହେଇଛି।
ହଁ ହଁ, କରୋନା? ଆରେ ନାଇଁ ରେ, ତା ବୋଉ କ୍ୟାନ୍ସର ହେଇଯାଇଛି କି?
ହେଁ, କଣ ନାଇଁ ମ, କରୋନା ଯୋଗୁ ଏବେ କଣ ଗୋଟେ ହେଇନଥିଲା, ସବୁ ବନ୍ଦ ବାନ୍ଦ ହେଇଯାଇନଥିଲା, ହେଇ କରୋନା ହେଇଛି ବୋଧେ।
କ୍ୟାନ୍ସର? ଓହୋ, କରୋନା, କୋଭିଡ-19।
ହଁ, କରୋନା ମ। ହଁ, ହେଇଗୁଟା ସାନ୍ତେ, ହେଇଗୁଟା ହେଲେ ଲୋକ ଖାସନ୍ତି।
ହଉ, ହଁ।
ହଁ, ହେଇଗୁଟା ହେଇଥିଲା ବୋଧେ। ଆଉ ହେଇଗୁଟା ଆଉ
ନାଇଁ ମ, ମୋ ବୋଉକୁ କଣ ପାଇଁ ଏଡ଼େ ବଡ଼ ବେମାର ହବ?
କଣ କହୁଛୁ? ବଡ଼ ବେମାର କହୁଛୁ, ଏଡ଼େ ବଡ଼ କାହିଁକି ହବ? ଆଲୋ, ଏଇନୁ ତ ନିଜେ କହିଲୁ ତୋରି ପାଟିରେ ଗୋଟେ ବଡ଼ ବେମାର ହେଇଛି, ପୁଣି ନିଜେ କହୁଛୁ କାହିଁକି ଏଡ଼େ ବଡ଼ ହବ। ଆଉ ତାହେଲେ କୋଉ ସାଇଜ ହେଇଛି କହିବୁ ତୋ ବୋଉକୁ?
କଣ ଖାସଟା ଗୋଟେ ବଡ଼ ବେମାର ନୁହଁ କି?
ଖାସଟା ଗୋଟେ ବଡ଼ ବେମାର?
ହଁ ପରା।
ହଁ, ମୁଁ ତ କାହିଁ କାନ ଉଠିଲା ଦିନ ଶୁଣିନି ଖାସଟା ଗୋଟେ ବଡ଼ ବେମାର ବୋଲି।
ତମେ ଶୁଣିନ, ଏବେ ଶୁଣିଲ।
ହେଁ,
ତମେ ତ ଟିକେ ଉଲାଳିଆ ଲୋକ, ନୂଆ ନୂଆ ମୋ ସ୍ୱାମୀ ହେଇଛ, ଜାଣିବ କେମିତି?
ହଁ, ନୂଆ ନୂଆ ତ ସ୍ୱାମୀ ହେଇଛି।
ହଁ ପରା। ହଁ,
ମୁଁ ତ ନୂଆ ନୂଆ ତୋ ସ୍ୱାମୀ ହେଇଛି। ତୁ ଯାଇଥିଲୁ କୁଆଡ଼େ ଆଗ କହିବୁ?
ମୁଁ ଯାଇଥିଲି ପରା ବାପ ଘରକୁ।
ବାପ ଘରକୁ ଯାଇଥିଲୁ?
ହଁ ପରା।
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ।
ତମେ ମତେ ବାଡ଼େଇ ପାରିଲ?
ମୁଁ କଣ ତତେ ବାଡ଼ଉଥିଲି?
ତମ ଜାନିକି ତମେ ବାଡ଼େଇ ପାରିଲ?
ଜାନିକି ମୁଁ ବାଡ଼େଇ ନଥାନ୍ତି, ଜାନି ଦେହରେ ଯୋଉ ମଇଳା ତକ ଲାଗିଛି ସବୁ ତକ ଛଡ଼େଇ ଦଉଥିଲି।
ଆଉ
ତୁ ଯୋଉ ନୂଆ ଶାଢ଼ୀ କି ଏଇ ମଇଳା ଗୁରା ଟିକେ ସୁଆଦ ଲାଗୁନଥିଲା, ହେଇ ଯୋଉ ଝାଡ଼ିକି ଛଡ଼େଇ ଦଉଥିଲି।
ଆଚ୍ଛା, ତମ ଦେହ ସାରା ତ ମଇଳା, ମୁଁ ଏବେ କଣ କରିବି?
ହଁ, ମୋ ଦେହ ଏ ମୋର କାହିଁ କୋଉଠି ଲାଗିଛି? ମୁଁ ଏନୁ କଲୁକତାରୁ ଆଇଛି, ତୁ କଣ ଜାଣିବୁ? ନୂଆ ଚକଚକିଆ ଦେଖିବୁନୁ, ଆମର ତ ସବୁ କୁଲୁକୁତା। ଆଉ
ହଉ ହେଲା, ଯଦି ମଇଳା ବାହାରିଲା ମୁଁ ବାହାର କରିଦଉଛି।
ବାହାର କରିଦେବୁ।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୁ ପୁରା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପ ପାଟି ବନ୍ଦ କର, ରଜ କରେ।
ତୋର ତ କମ ସାହସ ନୁହଁ, ତୁ ମତେ ଗୋଟେ ଚଟକଣି ପକେଇଦେଲୁ।
ଚଟକଣି?
ହେଁ,
ହେ ବାଡ଼ିଖିଆ ହାଡ଼ିଆ କୋଠି ମରି ଯାଇଛି। ଆରେ ବାଡ଼ିଖିଆ, ସିଏ ମତେ ବାଡ଼ଉଛି, ତୁ ଝାଟୁଆ କଣ୍ଟେ ପକେଇ ପାରୁନୁ? ତାକୁ ମୁଁ ଏଇନୁ ଝାଡ଼ିଥାନ୍ତି। ବାଡ଼ିଖିଆ ଖାଲି ସମସ୍ତଙ୍କ ଉପରେ ଗର ଗର ହବ, ଖାଲି ପୋକରା ବାଇଗଣ ଦେଇ ଜାଣିଛି ହାଡ଼ିଆ ବାଡ଼ିଖିଆ।
କଣ ତୁ ମୋରି ଆଗରେ ମୋ ସାଆନ୍ତ ମାନଙ୍କୁ ଶୋଧୁଛୁ? ହେଁ, ତୁ ମୋରି ଆଗରେ ମୋ ସାଆନ୍ତ ମାନଙ୍କୁ ଶୋଧୁଛୁ?
ମୋର ଭୁଲ ହେଇଗଲା।
ତୋର ଭୁଲ ହେଇଗଲା?
ହଁ ପରା।
ତାମାନେ ସାଆନ୍ତ ମାନେ ଯାହା କହୁଥିଲେ ସବୁ ସତ କଥା।
ଏ ମା,
ଶାନ୍ତି
ସେପଟେ ଗୋଟେ ମାଉସୀ ବଇଛନ୍ତି।
କୋଉ ପଟେ?
ଏଇ ତ କୋଉ ମାଉସୀ କୋଉଠି ବଇଛନ୍ତି? ମାଉସୀ କୋଉ ମାନେ କୋଉ ପଟେ ବଇଛନ୍ତି?
ମାଉସୀ ମାନେ ଏଇପଟେ ବସିଛନ୍ତି।
ବଇଛନ୍ତି।
ହଁ ପରା।
ତତେ କଣ ଦରକାର ହଉଛି?
ମତେ ଗୋଟେ 12 ହାତିକିଆ ଛାଞ୍ଚୁଣି।
ହଁ, ସିଧା ତଳକୁ ଯା, ତାଙ୍କ ଘରୁ ନେଇକି ଆ।
ଘରୁ ଆଣିକି ଆସିବି?
ହଁ।
ହଇକେ ମାଉସୀ ମାନେ, ଗୋଟେ ଝାଟୁଆ ଦେଇପାରୁନ? ଏ ବାଡ଼ିଖିଆର ଧୂଳି ମଳି ସବୁ ମୁଁ ଝାଡ଼ି ଦନ୍ତି।
ତୁ ମୋର ଧୂଳି ମଳି ଝାଡ଼ିଦବୁ?
ହଁ ପରା।
ହେଁ?
ହଁ ପରା।
ହଁ ପରା।
ହଁ ପରା।
ହଁ ପରା। କେହି କେହି ତତେ ଦେବେନି। ତୁ ଯୋଉ ରଙ୍ଗ କାଢୁଛୁ ତତେ କେହି ଦେବେନି।
ମାଉସୀ, ଆପଣ ମୋ ଜାତିର ଟି, ଆପଣ ଦଉନାହାନ୍ତି କଣ ପାଇଁ?
କେହି ଦେବେନି ତତେ। ଆଲୋ, ତତେ କେହି ଦେବେନି।
ଆପଣ ତ ବାଡ଼ିଆ ବାଡ଼ି ଲାଗିଲା ବେଳେ ଭଲ ଝାଟୁଆ ଡଙ୍କି ଫଙ୍କି ସବୁ ବାହାରୁଛି, ମୋ ପାଇଁ ଗୋଟେ ଝାଟୁଆ ବାହାରୁନି।
ମାଉସୀ, କିଛି ଦବନି। ସେ ପା ତମ ଲୁଗାପଟା ଧଉନି, ତାକୁ କଣ ପାଇଁ ଦବ?
ଦେଖିବା କେମିତି ମାଉସୀ ଦେବେନି।
କିଛି ଦବନି ତାକୁ।
ଏ ମା,
ମାଉସୀ ନ ଦନ୍ତୁ, ମଉସା ଆଣିକି ଆସିଲେଣି।
ଗୋଟେ କାମ କରି ସିଧା ତାଙ୍କ ପାଖକୁ ଯା, ଆଣିକି ଆ, ତାପରେ ତ କଥାବାର୍ତ୍ତା।
ଶାନ୍ତି।
ଆସିଗଲା।
ହଁ ପରା।
ହଉ ପାରା।
ଆଲୋ, ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡି ଅଛି ଖରା ରଜ।
ଆରେ ବାଡ଼ିଖିଆ, ରାବଣ ଲାଖେ କଣ ପାଇଁ ହଉଛୁ? ଏଡେ ଏଡେ ଆଖି କରିକି ବଡ ବଡ ବାଡଉଛୁ।
ଆଜି ଛାଡ଼ିବିନି।
ମୁଁ କୁଆ ଯାଇଥିଲି?
ତୋର ଗୋଟେ ପରସ୍ତ ଛଡ଼େଇ ଦେବି ଆଜି।
ମୁଁ କୁଆ ଯାଇଥିଲି?
ଗୋଟେ। ହଁ।
ସେଇ କଥା ଜାଣିବ ତ ତମେ?
ହଁ।
ସତ କହିବି?
ହଁ, ଦେଖିବା, କହିବୁ କୁଆ ଯାଇଥିଲୁ?
ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲି।
ହେଁ?
ହଁ ପରା।
ଏ ସନା, ଧରମ ଭାଇଟା କିଏ ଜାଣିଛୁ?
ସାନ୍ତେ। କିଏ ସାନ୍ତେ?
ତତେ କଣ କହିଥିଲି?
କଣ କହିଥିଲ?
କାହାକୁ ମନେ ରଖିଥା।
କାହାକୁ? ଟିକେ ମନେ ପଡୁନି, କହିଦଉନାହାନ୍ତି।
ମଉସା।
ମୋ
ହଁ।
ସୁରେଶ ମଉସା।
ହଁ।
ତା ମାନେ ସେଇ ସୁରେଶ ମଉସା।
ହଁ।
ଏ
ମୋ ବୟସ ଦେଖୁଛ, ପୁଣି ମଉସା।
ଆଲୋ, ତୋର ଯୁବା ବୟସକୁ ତାର ଯିବା ବୟସ, ଏଇଥିରେ ତୁ ତତେ ମରଣ ହଉନାହିଁ। ଆଲୋ, ମୋ ଭଳିଆ ଭେଣ୍ଡିଆ ଥାଉ ଥାଉ ତୁ ଶେଷରେ ମଉସା।
ମୋ ଧରମ ଭାଇକି ଦେଖିଲେ ତମ ଆଖି ଲାଖିଯିବ।
ହେଁ?
ଶାନ୍ତି କଥା କଣ ଶୁଣୁଛ ମ?
ତୋ ଧରମ ଭାଇ ଅଛି?
ହଁ ପରା।
ଦେଖିଆ ଦେଖିଆ, ଡାକିବୁ ଡାକିବୁ, ମୁଁ ଟିକେ ଦେଖିବି।
ମୁଁ ଡାକୁଛି।
ମୋ ଆଖି କେମିତି ଲାଖି ଯାଉଛି, ମୁଁ ଦେଖିବି ଟିକେ।
ହଇ କିଏ ଧରମ ଭାଇ? ହଁ, ତମେ ଆସୁନ, ଆସୁନ, ଆସ।
ତଳକୁ ଆ,
ମୁଁ ତଳକୁ ଯିବି।
ନେଇକି ଯା।
ଯିବି।
ହଁ। ଏମା, ଭାଇ କେତେ ଡାକିଲୁ?
ଶାନ୍ତି।
ମଉସା ସାଙ୍ଗରେ ଯାଇଥିଲୁ, ମଉସାଙ୍କୁ ବି ଡାକି ଆଣେ।
ମଉସା କୁଆ ଗଲେ?
ହଁ, ଡାକି, ମଉସାଙ୍କୁ ଡାକି।
ମଉସା ଆସୁନ। ଏ ମା, ଯୁବା ବୟସ
ଆସ ଆସ। ଆସୁନ।
ଏ ସନା, ତୁ ଯା ନେଇକି ଆ।
ଗଲାଣି ଗଡ଼ି।
ହଁ, ମୁଁ ଆଣିକି ଆଉଛି।
ହଁ।
ତଥାପି ମନ କନ କନ।
ସାନ୍ତେ, ଡାକିକି ଆଣିଲି।
ପରେ
ଯାହାହେଲେ ବି ଧରମଶାଳା ନା, ଛାଡ଼ିବି କି? ଡାକିକି ଆଣିଛି।
ଶୁଣୁ।
ହ୍ୟାଲୋ ଭଉଣୀ, ଭଉଣୀ, ତୁ ଆମକୁ କଣ ପାଇଁ ଡାକିଲୁ ଟିକେ କହିଲୁ?
ଆଜ୍ଞା ସାର୍।
ମୁଁ ତମକୁ କଣ ପାଇଁ ଡାକିଲି?
କଣ ପାଇଁ ଡାକିଲୁ?
ସିଏ ବୁଢା ହେଇଗଲେଣି, ମତେ ବାଡଉଛନ୍ତି।
ହଁ। ହଁ।
ମୁଁ ତମ ସାଙ୍ଗରେ ପଳେଇବି।
ଆ ପଳେଇବା।
ଯିବା।
ହଁ।
କଣ କଣ?
ଟିକେ ରହୁନ।
ଆରେ ମୁଁ ଥାଉ ଥାଉ ତମେ, ମୁଁ ନଥିଲା ବେଳେ ତମେ କଣ ନ ହଉଥବ?
ତମେ ନଥିଲା ବେଳେ
ମହାଲ ମାଣ୍ଡା।
କଣ?
ମହାଲ ମାଣ୍ଡା।
ବାବା।
ବାବା।
ମଉସାକୁ ସାକ୍ଷୀ ରଖିକି କୁହ, ସିଏ ମରିଗଲେ ଆମେ ବାହା ହବା।
ନିହାତି।
ମଉସା, ସାକ୍ଷୀ ଦିଅ।
ର ର ର ର।
ଏ ପୁଅ, କଣ କରୁଛି ଜାଣିଛୁ ମୁଁ?
ତମେ ଯିବ, ମୁଁ ଜାଣିଲି ତମେ ଯିବ, ବ୍ୟସ୍ତ ହବାର କିଛି ନାହିଁ। ମୋ ଘରକୁ ଯେହେତୁ ଆଇଛ, ଟିକେ ଚା ପାଣିର ବ୍ୟବସ୍ଥା ଅଛି।
ଏ ମା।
ହଁ।
ନିହାତି, ତମର ତ ଭ୍ରଷ୍ଟାଚାର ନାହିଁ ଆଉ।
ମାଲୋ, ଗୋଟେ କାମ କରେ,
ଚା ପାଣିର ବ୍ୟବସ୍ଥା ଅଛି।
କହୁନାହାନ୍ତି।
ତୋ ଭାଇ ଆଇଛି ଟି?
ହଁ ପରା।
ତତେ ସେ ବାଡୁଛି, ତୁ ପାରୁନୁ।
ନା।
ଭାଇକି ଝାଟୁଆଟା ଦେ। କିରେ ସନା,
ସାନ୍ତେ।
ତୁ କାହାକୁ ଡାକିକି ଆଣିଥିଲୁ?
ମୁଁ ମଉସାକୁ।
ଠେଙ୍ଗେନଟା ଦେ। ଏ ମା,
ଶାନ୍ତି।
ତୁ ପଦେ ଗୀତ ଗା, ସେ ମଉସାକୁ ଭାଇ ତୋର ଦି ଜଣ ଲାଗନ୍ତୁ, କିଏ ପାରୁଛି ଦେଖିବା।
ଆଉ ତାହେଲେ ଆଉ ଭଲ କଥା କହୁଛ ସାନ୍ତେ।
ମଜା। ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଛି ମତେ ପଠାଇ, ରଜ କରେ। ଲଗାଅ ମାର।
ଇଆଡ଼େ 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 ଇଆଡ଼େ, କୁଆଡ଼େ ଯାଉଛୁ କୁଆ? କଣ ପଳଉଛି?
ସାନ୍ତେ।
ହଁ।
ସାନ୍ତେ।
ସାନ୍ତେ ଆଉ ପିଠିରେ ପଡ଼ିବେନି।
ମା, ଇଏ ଶ୍ୱଶୁର ପୁଅ ମତେ ଗାଁ ଦାଣ୍ଡରେ ଗୋଡ଼େଇକି ମୋର ନାଳ ସହିତ ପାଣି ବାହାର କରିସାରିଲାଣି।
ଦେଖିଲା ଏଭଳିଆ ଦେଖିଲା ପରା।
ସବୁ ଆହୁରି ବାହାରିବ।
ଆହୁରି ବାହାରିବ।
ହଁ।
ଏଇଠି ଏଭଳିଆ ଧରମ ଭାଇ ଦେଖିଲେ ସବୁ ବାହାରିବ ତମର
ଭାଇକି ଝାଟୁଆଟା ଦେ।
ରହିଯା ଟିକେ, ରହିଯା ଟିକେ
ସମାନେ।
ହଁ ହଁ।
ସାନ୍ତେ। ଭାଇ ଆଇଛନ୍ତି ଯେହେତୁ ମୋର ଧରମଶଳା, ତାଙ୍କୁ ଟିକେ କଣ ଦରକାର, ଥଣ୍ଡା ନା ଗରମ?
ହଁ। ହଁ। ନାଇଁ ନାଇଁ, ଯାହା ଦେଲେ ଚଳିବ, ଆମର ସବୁ ଚାଲୁଛି।
ଯାହା ନେଲେ ଚଳିବ। ଆସ ଆସ, ସାନ୍ତକୁ ଟିକେ ନେଇବ।
ଚାଲ।
ଗରମଟା ଠିକ ଅଛି ଟି କି ଆଉ ଟିକେ ଗରମ ହେଇଥାନ୍ତା?
ଆଉ ମୁଁ ଯୋଉ ଗରମ ଦେବି।
ତମେ ଗରମ ଦବ?
ହଁ।
ହେଁ ହେଁ।
ହଁ। ଏ ପୁଅ, ମୁଁ କଣ କରିଛି ଜାଣିଛୁ?
କଣ କରିଛ?
ବଡ ବେପାର କରୁଛି।
କି ବେପାର?
କି ବେପାର?
ହଁ,
ବାଳ ବେପାର, ବାଳ।
ସାନ୍ତେ ସାନ୍ତେ ବାଳ ବେପାର କରୁଛି, ପୁଣି ମତେ କହୁଛି ବଡ ବେପାର କରୁଛି।
ଆରେ ପୁଅ, ଏ ପୁଅ,
କଣ ମ ବାଳ କିଲୋ 6000।
ହେ ବାଳ ମୋ ଅଧା ପ୍ରାଣ, ବାଳ ମୋ ସପନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ଜୀବନ। ହେ ବାଳ ମୋ ଅଧା ପ୍ରାଣ, ବାଳ ମୋ ସପନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ଜୀବନ। କେଜି 10,000। ଏ ପୁଅ, କଣ କରୁଛି ଜାଣିଛୁ?
କଣ କରୁଛୁ?
ଏ ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ହଉ ଭାଇ, ତମକୁ କେମିତି ଲାଗିଲା?
ସାନ୍ତେ, ମୁଁ ତାର ଛଡେଇବି କଣ, ସିଏ ମୋର ଛଡେଇ ଦେଲା।
ହଉ ଭାଇ, ତମେ ତମ ବେପାର କର, ଆମକୁ ଆମ ବେପାର କରିବାକୁ ଦିଅ।
ଦି ଜଣ ଯାକ।
ହଉ ଭାଇ, ଯେମିତି ସମ୍ମାନରେ ଆସିଥିଲ ସେମିତି ସମ୍ମାନରେ ଚାଲିଯାଅ।
ଏପଟକୁ ଆ, ତୁ ଏପଟକୁ ଆ। ନାଇଁ, ତୁ ଏପଟକୁ ଆ। ତୁ ଏପଟକୁ ଆ।
ଗଲେ।
ଆଲୋ ଧର୍ମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଛାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ଧରମ ସେ ଭାଇ ସାଙ୍ଗରେ ଡାକିକି ଆଣିକି ଧରମ ଭାଇ କି ଦି ଜଣ ଯାକ ମୋ ରଙ୍ଗ ଟିକେ ଛଡ଼େଇ ଦେଲ। ଧରମ ଭାଇ ଏବେ ପଳେଇଲେ।
ତମେ ଗୋଟେ ବାହାରକି ମୋ ରଙ୍ଗ ଛଡ଼େଇ ଦେଲ।
ହଁ, ମୁଁ ତ ଛଡ଼େଇ ବୋଲି ଡାକିଥିଲି।
ହେଇଟି।
ହଁ।
ମୁଁ ବାପା ଘରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି। ମୁଁ ଧରମ ଭାଇ ସାଙ୍ଗେ ସିନେମା ଦେଖି ପଳେଇଲି ବୋଲି ମୁଁ ଜୋଚାରୀ ହେଇଗଲି। ହଁ, ଟିକେ ଭାବିଲ ରାମଚନ୍ଦ୍ର କଥା।
ହଁ, କଣ ଭାବିବି? କଣ?
ରାମଚନ୍ଦ୍ର କଥା।
ରାମଚନ୍ଦ୍ର କଥା କଣ ଭାବିବି?
କହିବି?
ହଁ, କହିଲୁ।
ଆରେ ରାମ ରାବଣ ମାରିଲେ, ସେଇ ସୀତାକୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ ଦିନେ ଅସତୀ କରିନଥିଲେ।
କଣ ତତେ? କଣ ତତେ କିଛି ନ କହିଲା କଣ ତୋ ମୁହଁ ପାଇଗଲୁଣି, ମୋ ଉପରେ ଚଢୁଛୁ? ୟା ସାଥିରେ ବୋଧେ ଯାଇଛୁ, ନହେଲେ ସିଏ କଣ ତତେ ଦେଇ ଦଉଛି?
ହେଇଟି। ମଧ୍ୟଘଣ୍ଟା ଘଇତା ଉପରେ ମାଇପ ଷଣ୍ଢ ପରା, ତମ ଉପରେ ଚଢିବିନି ହବ କେମିତି?
ହଁ, ତୁ ତ ମୋ ଉପରେ ଯାହା ଚଢୁଛୁ ଚଢୁଛୁ, ଏମାନଙ୍କୁ ପୁଣି ରଖିଛୁ ଯେ ତାଙ୍କ ଉପରେ ବି ଚଢୁଛୁ।
ହଁ ପରା। ନା।
ହଁ, ଆଉ ନହେଲେ ତତେ ବାଡ଼େଇଲେ ତାକୁ କଣ କାଟୁଛି?
କଣ ଭାବିଲ ମତେ ମ?
ହଁ।
ହଁ।
ସାନ୍ତେ, ଏରା କଥା ନୁହଁ, ଏରା କଥା ନୁହଁ, ଏରା ନ୍ୟାୟ ନୁହଁ।
ତମେ ରାମଚନ୍ଦ୍ର କଥା କହୁଛ କି ନାଇଁ କହିଲ?
ରେ ପୁଅ, ଏ ଶୁଣ,
ସାନ୍ତେ।
ନ୍ୟାୟ ଖୋଜୁଛୁ?
ଆଜ୍ଞା ସାନ୍ତେ।
ରାମଚନ୍ଦ୍ର ପର ରଜା ହେଇଛନ୍ତି, ଜାଣିଲେ ତୋ ଅବସ୍ଥା କଣ ହବ ଜାଣିଛୁ ଟି?
ଆଜ୍ଞା। ଆଲୋ ରାମ ତ ଅଟଇ ରଜା, ରଜା ବୋଲେ ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତି ଦୋ ଚାରି ଭାରି ଯା ରଜ।
ହାଲିଆ ଲାଗିଲା।
ହାଲିଆ ଲାଗିଲା? ଏ କାହିଁକି କଣ ପାରୁନୁ?
ନା ପରା।
ଏଇ ମୁଟା ସହିପାରୁନୁ? ଆହୁରି ଦରକାର?
ହଇରେ ବାଡ଼ିଖିଆ, ତୁ ଆସୁ। କଣ କିରେ ବାଡ଼ିଖିଆ, ଆହୁରି ଦରକାର? ସିଏ ନା ତୁ ବାଡ଼ିଖିଆର ମୂଳରୁ ନିଶ ଉଠୁନି, କମ କଥା।
କଣ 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 ମୋରି ଆଗରେ କଣ ସାଆନ୍ତମାନଙ୍କୁ ଶୋଧୁଛୁ?
ଭୁଲ ଭୁଲ ଭୁଲ।
10 ଥର ବସ ଉଠୁ।
10 ଥର, 10 ଥର, 10 ଥର।
10 ଥର, 10 ଥର।
1, 2, 4, 8, 10।
ନାଇଁ, 10 ହଉ, 10 ହଉ। କଣ କଣ 4 ପରେ 7?
ଆହୁରି ମତେ ମୋ ବାପା ମା ଯୋଉରା,
ସାଆନ୍ତେ ଦେଖିଲ, ମୁଁ କହୁନଥିଲି ଏଇଟା ମୂର୍ଖଟା, ଅ ବୋଲି ବି ଜାଣିନି, 4 ପରେ 7 ଗଣୁଛି।
ମୋ ବାପା ମା ମତେ ଯାହା ପାଠ ପଢିଛନ୍ତି।
ଏ ପୁଅ, ତାକୁ ବୁଝାବୁଝି କରିକି ଘରକୁ ନେଇ ଯା।
ହଁ ସାଆନ୍ତେ।
ଯଦି ରାମଚନ୍ଦ୍ର ଆସିବେ ଗାଁରୁ ବିତାଡ଼ିତ ହେଇକି ପଳେଇବୁ ଏକାଥରେ, ବୁଝିଲୁ?
ଗଲା ବାଡ଼ିଖିଆର ରାବଣ ଆଖି,
ହଁ।
କଣ ଦେଖିଲ ସାଆନ୍ତେ, ମୁଁ ତାକୁ ଏଠି ପାଲଉଛି କେମିତି ଗେଲା ଗେଲି କରିକି ଘରକୁ ନେବି, ସେ ମୋତେ କହୁଛି ରାବଣ ଆଖି।
ରାବଣ ଆଖି। ହଉ, ଘରକୁ ଯିବା।
ହଁ, ଆସ ଘରକୁ ଯିବା ହାରି।